ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଯେକୌଣସି ମୁହୂର୍ତ୍ତରେ ପଶିପାରେ ସିବିଆଇ। କେନ୍ଦ୍ର ସରକାର ସିବିଆଇକୁ ତଦନ୍ତ ଭାର ପ୍ରଦାନ କଲେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ସିବିଆଇ ତଦନ୍ତ ନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଲା। ପରୀକ୍ଷାରେ ଦୁର୍ନୀତି, ବେଆଇନ କାର୍ଯ୍ୟକଳାପ ସହ ପରୀକ୍ଷାକୁ ପ୍ରଭାବିତ କରିବାକୁ ସଂଗଠିତ ପ୍ରୟାସ ଏବଂ ନିଯୁକ୍ତି ପ୍ରକ୍ରିୟା ସହ ଜଡ଼ିତ ଅନ୍ୟାନ୍ୟ ଅପରାଧର ତଦନ୍ତ କରିବ ସିବିଆଇ। ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ହେବା ପରେ ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସହ ଅନ୍ୟ ରାଜ୍ୟକୁ ବ୍ୟାପିଥିବା ସନ୍ଦେହ କରାଯାଉଛି। ଏଥିରେ ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ଏହି ମାମଲାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବା ସହ ବହୁ ତଥ୍ୟ ହାସଲ କରିଛି।
କେହି ଆଉ ଆଙ୍ଗୁଳି ଦେଖାଇବାକୁ ନଥିବେ। ଏଥିରେ ଆଉ ରାଜ୍ୟ ପୋଲିସର କିଛି ହାତ ରହିବ ନାହିଁ। ଯାହା ଏପର୍ଯ୍ୟନ୍ତ ସେ ତଦନ୍ତ କରିଛନ୍ତି, ସମସ୍ତ କାଗଜପତ୍ର ସେ ସିବିଆଇକି ଦେବେ। ସେ ସେଥିରୁ କେବଳ ଏତଲା ଟିକେ ଗ୍ରହଣ କରିସାରିଲା ପରେ ଯେଉଁ ସାକ୍ଷୀ ପ୍ରମାଣ ସେମାନେ ସଂଗ୍ରହ କରିଛନ୍ତି, ସେ ସାକ୍ଷୀକି ସେମାନେ ପୁନଃ ଏକ୍ଜାମିନ୍ କରିପାରନ୍ତି, ତାଙ୍କର ଆଉ ଥରେ 161 ଷ୍ଟେଟମେଣ୍ଟ କରିପାରନ୍ତି, ତାଙ୍କ ମାଜିଷ୍ଟ୍ରେଟଙ୍କ ପାଖରେ ନେଇକି ତାଙ୍କର 164 ଷ୍ଟେଟମେଣ୍ଟ କରିପାରନ୍ତି। ଯେଉଁ ସାକ୍ଷୀ ସେ ନ କରିଛନ୍ତି ମଧ୍ୟ ଯଦି ସିବିଆଇ ଉପଲବ୍ଧି କରିବ ତଦନ୍ତର ଅନ୍ୟ ସାକ୍ଷୀମାନଙ୍କର ଏଥିରେ ଆବଶ୍ୟକତା ରହିଛି, ନୂଆ ସାକ୍ଷୀକି ଏକ୍ଜାମିନ୍ କରିପାରନ୍ତି। ଯେଉଁ ଯେଉଁ ଡକୁମେଣ୍ଟ ସିଜ୍ ହେବା ଦରକାର, ଯଦି ସବୁ ଡକୁମେଣ୍ଟ ସିଜ୍ ନ ହେଇଛି, ନୂଆ ଡକୁମେଣ୍ଟ କିଛି ଆବଶ୍ୟକତା ଅଛି, ସେ ସିଜ୍ କରିପାରନ୍ତି।